କୁହନ୍ତୁ, ଆଜି ପ୍ରେସମିଟ୍ କାହିଁକି ଡକାଯାଇଥିଲା, କ'ଣ ହେଇଛି ସାର୍ କୁହନ୍ତୁ।
କିନ୍ତୁ ଗତ 19 ତାରିଖ ଦିନ ଯଦୁପୁର ଅଞ୍ଚଳର ଶେଖ ଅସଫର, ଯିଏକି ଆଇଗିଣିଆ ଛକ ପାଖରେ ତାଙ୍କର ଗୋଟେ ଚିକେନ ଦୋକାନ ଅଛି, ସେ ରିପୋର୍ଟ କରିଥିଲେ ଯେ ତାଙ୍କ ଦୋକାନରେ ଦୁଇ ଜଣ ଲେବର ଯେଉଁମାନେ ଶୁଅନ୍ତି ରେଗୁଲାରଲି, ବାଇଆ ଓରଫ ମନୋଜ କୋଠିଆ ଆଉ ଗୋଟେ ମାଙ୍କଡ଼ ଓରଫ ସନ୍ତୋଷ ଡାକୁଆ, ଦୁଇ ଜଣ ଲୋକଙ୍କୁ କିଶୋର କୁମାର ବେହେରା ବୋଲି ଜଣେ ପିଲା, ଯିଏକି ତାଙ୍କ ଦୋକାନରେ ଚିକେନ କଟାକଟି କରେ, ସେ ପିଲାଟି ମାରଣାତ୍ମକ ଆକ୍ରମଣ କରିଛି ବୋଲି 19 ତାରିଖ ଦିନ ରିପୋର୍ଟ ଦେଇଥିଲେ। ସେ ବାବଦରେ ଖଣ୍ଡଗିରି ଥାନାରେ ଗୋଟେ କେସ୍ ନମ୍ବର 82, ଅଣ୍ଡର ସେକ୍ସନ୍ 323, 324, 325, 326, 307 ଦଫାରେ ଗୋଟେ ମୋକଦ୍ଦମା ରୁଜୁ ହେଇଥିଲା। ମୋକଦ୍ଦମା ରୁଜୁ ହେବା ପୂର୍ବରୁ ଯେଉଁ ଘଟଣାଟି ଘଟିଥିଲା, ସେ ପିଲାଟି ଯେଉଁ ଚିକେନ ଦୋକାନରେ କାମ କରୁଥିଲା, ଯେଉଁ ପିଲାଟି, ସେ ପ୍ରାୟ ଆଜକୁ 7-8 ଦିନ ତଳେ ସେ ଦୋକାନକୁ ଆସିଥିଲା କାମ କରିବା ପାଇଁ ଆଉ ତାଙ୍କ ଦୋକାନରେ ମଜୁରିଆ ଭାବରେ କାମ କରୁଥିଲା। ଆଉ ସେଦିନ ଘଟଣା ଦିନ ସନ୍ଧ୍ୟାବେଳେ, ଘଟଣାଟି 18 ତାରିଖ ଦିନ ଘଟଣା ଘଟିଥିଲା ରାତିରେ, 18 ତାରିଖ ଦିନ ସନ୍ଧ୍ୟାବେଳେ ସେ ପ୍ରଚୁର ମଦ୍ୟପାନ କରିଥିଲା। କୌଣସି କାରଣବଶତଃ ତାଙ୍କର ଶୋଇଲା ବେଳେ ସେ ଯେଉଁ ଅଭିଯୁକ୍ତ କିଶୋର ସାଥିରେ ଦୁଇ ଜଣ ଶ୍ରମିକଙ୍କ ଯେଉଁମାନେ ଶୁଅନ୍ତି ତାଙ୍କ ସାଙ୍ଗରେ ପାଟିତୁଣ୍ଡ ହେଇଥିଲା। ସେଥିରେ ସଡନ୍ ପ୍ରଭୋକେସନରେ ରାଗିଯାଇ ସେ ହତ୍ୟା କରିବା ଉଦ୍ଦେଶ୍ୟରେ ତାଙ୍କ ମୁଣ୍ଡକୁ, ଦୁଇ ଜଣଙ୍କର ମୁଣ୍ଡକୁ ଚୋଟ ଉପରେ ଚୋଟ ପକାଇଥିଲା। ସଙ୍ଗେ ସଙ୍ଗେ ଖବର ପାଇକି ଆମର PCR, police ଏବଂ ଆମ୍ବୁଲାନ୍ସ ଏବଂ ସ୍ଥାନୀୟ ଲୋକ ସମସ୍ତେ ମିଶିକି ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଆଉ ବର୍ତ୍ତମାନ ବି ତାଙ୍କ ଦୁଇ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି। ସେମାନେ ରିକଭରି କରିନାହାନ୍ତି, ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଅଭିଯୁକ୍ତକୁ ଆମେ ଆଜି ଭୋରରୁ ଆମେ ଗିରଫ କରିଛୁ ଏବଂ ତାକୁ କୋର୍ଟ ଚାଲାଣ କରିଛୁ।
ସାର୍, କ'ଣ ବ୍ୟବହାର କରିଥିଲା, କେଉଁଥିରେ ମାରିଥିଲା, କେତେ ଚୋଟ ମାରିଥିଲା ଏବଂ କ'ଣ ତାଙ୍କର ଅବସ୍ଥା ରହିଛି?
ସେଥିରେ ତାଙ୍କର ଦୁଇଟି ଚାପଡ଼ରେ ସେ ତାଙ୍କୁ ଆକ୍ରମଣ କରିଥିଲା।
Press the subscribe button to stay updated.